ଚଢ଼ାଉ ପାଇଁ ବରଯାତ୍ରୀ ବେଶରେ ଆସିଲେ ଆୟକର ଅଧିକାରୀ, ଜାଣିପାରିଲେନି ବ୍ୟବସାୟୀ। ମଧ୍ୟପ୍ରଦେଶର ସତନା ସହରର ୫ ଜଣ ପ୍ରମୁଖ ବ୍ୟବସାୟୀଙ୍କ ଘରେ ଚଢ଼ାଉ କରିବା ପାଇଁ ଅତି ଚତୁରତାର ସହ ଆୟକର ଅଧିକାରୀମାନେ ବରଯାତ୍ରୀ ଗାଡ଼ିରେ ଆସିଥିଲେ। ଆଉ ଗାଡ଼ି ଆଗରେ ବରଯାତ୍ରୀର ଷ୍ଟିକର ଲାଗିଥିଲା, ଯେଉଁ କାରଣ ପାଇଁ ଅଧିକାରୀମାନଙ୍କୁ କେହି ବି ସହଜରେ ଜାଣିପାରିଲେ ନାହିଁ। ଆଉ ଅତର୍କିତ ଚଢ଼ାଉ କରିବା ପରେ ମୋଟା ଅଙ୍କର ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ତେବେ ୫ ଜଣ ପ୍ରମୁଖ ବ୍ୟବସାୟୀଙ୍କ ଘରେ ଚଢ଼ାଉ ସମୟରେ ସେମାନେ ଶୋଇଥିଲେ। ଏହି ସମୟରେ ଗୋଟିଏ ପରେ ଗୋଟିଏ ଗାଡ଼ି ଆସି ଘର ଆଗରେ ଲାଗିଥିଲା। କେହି କିଛି ବୁଝିବା ଆଗରୁ ଚଢ଼ାଉ ଆରମ୍ଭ କରିଦେଇଥିଲେ ଆୟକର ଅଧିକାରୀ। ତେବେ ସହରର ଗୋଶାଳା ଛକରେ ଜଣେ ବ୍ୟବସାୟୀ ଆୟକର ଟିମ୍କୁ ନିଜ ଘର ଭିତରକୁ ପ୍ରବେଶ କରିବାକୁ ଦେଇନଥିଲେ, କିନ୍ତୁ ଅଫିସରଙ୍କ ଟିମ୍ ସିଡ଼ି ଚଢ଼ି ଛାତରୁ ଘର ଭିତରକୁ ପ୍ରବେଶ କରିଥିଲେ। ତେବେ ଆୟକର ଅଧିକାରୀମାନେ ବୟାନ ଦେବାରୁ ଦୂରେଇ ରହିଥିଲେ ମଧ୍ୟ ସାମ୍ନାକୁ ଆସୁଥିବା ସୂଚନାରୁ ଜଣାପଡ଼ିଛି ଯେ ଏହି ବ୍ୟବସାୟୀମାନେ ୧୦୦ କୋଟି ଟଙ୍କାର ଜମି କିଣିଥିଲେ ଏବଂ ସେବେଠାରୁ ଆୟକର ରାଡାରରେ ଥିଲେ, ଯାହାଫଳରେ ଗତକାଲି ସତନା ସହରର ୫ ପ୍ରମୁଖ ବ୍ୟବସାୟୀଙ୍କ ଘରେ ମିଳିତ ଚଢ଼ାଉ କରିଛି ଆୟକର ବିଭାଗ। ଆଉ ଆୟକର ଅଧିକାରୀଙ୍କ ଏଭଳି ଚତୁରତାକୁ ସ୍ଥାନୀୟ ଅଞ୍ଚଳରେ କରାଯାଉଛି ପ୍ରଶଂସା, କାରଣ ଏହି ୫ ଜଣ ପ୍ରମୁଖ ବ୍ୟବସାୟୀଙ୍କ ବିରୋଧରେ ପୂର୍ବରୁ ଅନେକ ସାରା ଅଭିଯୋଗ ମଧ୍ୟ ରହିଛି। କିନ୍ତୁ ଏହି ଘଟଣାକୁ ବାରମ୍ବାର ଫାଙ୍କି ଆସୁଥିଲେ ବ୍ୟବସାୟୀମାନେ, କିନ୍ତୁ ଏବେ ଆୟକର ଅଧିକାରୀଙ୍କ ନଜରରେ ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।